ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବେଳେବେଳେ ନିଜ ଲୋକମାନଙ୍କ ଉପରେ ରାଗି ସାରିଲା ପରେ ବହୁତ ମନସ୍ତାପ ହୁଏ, ମନ ଦୁଃଖ ହୁଏ, କିନ୍ତୁ କ'ଣ କରିବା? ଯଦି ରାଗି ହୁଏ ତ ନିଜ ଲୋକମାନଙ୍କ ଉପରେ ହିଁ ରାଗି ହୁଏ, ବାହାର ଲୋକଙ୍କ ଉପରେ ଆପଣ କାହିଁ ରାଗିବେ? ଆଜି ପୁଅ ବହୁତ ବଡ଼ ଭୁଲ କରିଦେଲା, ଝିଅ ବହୁତ ବଡ଼ ଭୁଲ କରିଦେଲା, ସାନ ଭାଇଟା ବହୁତ ବଡ଼ ଭୁଲ କରିଦେଲା, ରାଗିକିରି ବହୁତ ଗାଳି କଲେ, ବେଳେବେଳେ ହାତ ବି ଉଠେଇଲେ, ପିଟିଲେ, କିନ୍ତୁ ତମାମ ରାତି ଅନିଦ୍ରା ରହିଲେ। ସେଦିନ ପେଟକୁ ଭାତ ଗଲାନି, ଖାଇଲେନି, ମନ ଦୁଃଖରେ ବସିଲେ। କାହିଁ ମୁଁ କହିଲି, କିନ୍ତୁ ପରିସ୍ଥିତି, ପରିବେଶ, ସମୟ ଏ କଥାକୁ ବାଧ୍ୟ କରେ କହିବା ପାଇଁ। କାରଣ ନିଜର ଲୋକ ନା, ନିଜର ଲୋକ ଯେତେବେଳେ କିଛି ଭୁଲ କରିଦିଏ ଦେହ ସହେନି, ନିଜର ଲୋକ ଯେତେବେଳେ ଅବାଟକୁ ପଳାଏ ଦେହ ସହେନି। କିନ୍ତୁ ସେ କଥାଟିକୁ ସାମ୍ନାବାଲା ମଣିଷ ବୁଝିବା ଦରକାର। ତାଡ଼ନା, ଯିଏ ତାଡ଼ନା କରେ ସେ ଆମକୁ ବଦଳାଏ, ପରିବର୍ତ୍ତନ କରେ। ପ୍ରସଙ୍ଗଟିଏ ମନେ ପଡ଼େ ରାମାୟଣର, ଯେତେବେଳେ ବିଶ୍ୱାମିତ୍ର ଆସିଛନ୍ତି ରାମଙ୍କୁ ମାଗିବା ପାଇଁ, ଲକ୍ଷ୍ମଣଙ୍କୁ ମାଗିବା ପାଇଁ, ସେଠି କହିଛନ୍ତି ଦଶରଥ, ବେସ୍ମେ ରହିବାକୁ ଏକା ଡରଇ, ବାଣ୍ଟ ଦୈତ୍ୟ ମନେ ନାସିବ କହିଁ, ବାଟି କ୍ରୀଡ଼ାକୁ ଛାଡ଼ି ନାହିଁ ଯହିଁ, ବାଳକୁ ମାର କି ହେବ ଗୋ କହି। ବିଶ୍ୱାମିତ୍ର କହୁଛନ୍ତି ଯେ ଇଏ ଛୋଟ ଛୁଆ କେମିତି ରାକ୍ଷସ ମାରିବେ? କିନ୍ତୁ ବିଶ୍ୱାମିତ୍ର ବୁଝାଉଛନ୍ତି ଯେ ତମେ ଜାଣିନ, ଅଗ୍ନିର ଝୁଲ ଗୋଟେ ଛୋଟିଆ ଝକମକି ପଥର ଭିତରେ ଥାଏ, ଜଣା ପଡ଼େନି। ଅତଃ ବିଶ୍ୱାମିତ୍ର ଚାହିଁଛନ୍ତି ରାବଣକୁ ବଦ୍ଧ କରିବା ପୂର୍ବରୁ ଆଗେ ତାକୁ ତାଲିମ କରିବି, ଦେଖିବି ସେ ତାଡ଼କାକୁ ମାରିପାରୁଛି କି ନାହିଁ। ଗୁରୁ ତ ଗୁରୁ ନା ସବୁବେଳେ। ଅତଃ ଯିଏ ତାଡ଼ନା କରେ ସବୁବେଳେ ସେ ଆମର ଅମଙ୍ଗଳ ଚିନ୍ତା କରେନି। ସୁନାରୀ ସୁନାକୁ ନ ବାଡ଼େଇଲେ କେମିତି ସୁନ୍ଦର ସୁନ୍ଦର ଗହଣା ତିଆରି କରିବ? ମୂର୍ତ୍ତିକାର ପଥର ଉପରେ ନିହାଣ ମୁଗୁରର ଆଘାତ ନଦେଲେ ସେଥିରେ ମୂର୍ତ୍ତିଟି କେମିତି ତିଆରି ହେବ? ହେ ମୋର ପରବର୍ତ୍ତୀ ପିଢ଼ିର ଆସନ୍ତାକାଲିର ଭବିଷ୍ୟତ ମାନେ, ବାପା ମା ଭାଇ ଭଉଣୀଙ୍କ ତାଡ଼ନାରେ କେବେ କ୍ରୋଧ କରନ୍ତୁନି, ବରଂ ଗ୍ରହଣ କରନ୍ତୁ। ଏବେ ପଞ୍ଜିକା। 20 ଜୁନ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ଶୁକ୍ରବାର, କୃଷ୍ଣପକ୍ଷ ନବମୀ, ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ରେବତୀ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ। ଆଜି ଚନ୍ଦ୍ରମା ମୀନ ରାଶିରେ ରହିବେ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜିର ଦିନରେ ଆମେ ଯଦି ଆକଳନ କରୁଛେ, ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ। ଘାତବାସ ମିଥୁନ ରାଶିର। ଶୁଭ ମୁହୂର୍ତ୍ତ ଭିତରେ ବ୍ରାହ୍ମ ମୁହୂର୍ତ୍ତ ରାତି 3ଟା 31 ମିନିଟ୍ରୁ ଉଷା 4ଟା 19 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 21 ମିନିଟ୍ରୁ ଦିବା 12ଟା 13 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟରେ ରାହୁକାଳ ଦିବା 10ଟା 6 ମିନିଟ୍ରୁ ଦିବା 11ଟା 46 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 46 ମିନିଟ୍ରୁ ପ୍ରାତଃ 8ଟା 26 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 6 ମିନିଟ୍ରୁ ସନ୍ଧ୍ୟା 4ଟା 4 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 3 of swords, 3 of wands, 7 of swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସମ୍ପର୍କରେ ଫାଟ, ସମ୍ପର୍କକୁ ନେଇ କିଛି ନା କିଛି କଥା ଯାହା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆପଣ ଉଭୟଙ୍କ ସମ୍ପର୍କ ଭିତରେ, ପବିତ୍ର ସମ୍ପର୍କ ଭିତରେ, ସେ ଭାଇ ଭଉଣୀର ସମ୍ପର୍କ ହେଇପାରେ, ଭାଇ ଭାଇର ସମ୍ପର୍କ ହେଇପାରେ, ପତି ପତ୍ନୀର ସମ୍ପର୍କ ହେଇପାରେ, ଲଭର ବି ଲଭରର ସମ୍ପର୍କ ହେଇପାରେ, ଆଉ କାହାକୁ ତୃତୀୟ ବ୍ୟକ୍ତିକୁ ପ୍ରବେଶ କରିବାକୁ ଦିଅନ୍ତୁନି। ଯେଉଁ ସମ୍ପର୍କକୁ ଭୁଲି ସାରିଛନ୍ତି ସେ ସମ୍ପର୍କକୁ ଆଉ ମନେ ପକାନ୍ତୁନି। ଆଜିର ଦିନରେ ନିଜ ଦ୍ରବ୍ୟର ସୁରକ୍ଷା ନିଜେ କରନ୍ତୁ। କାହାକୁ ଏତେ ବେଶୀ ବିଶ୍ୱାସର ବଳୟ ଭିତରେ ବିଲକୁଲ ବି ରଖନ୍ତୁନି।
ଆଜିର ଦିନରେ ତାହାକୁ ଗ୍ରହଣ କରିବା ବିଲକୁଲ ଉଚିତ ନୁହେଁ। ହେଲ୍ଥର କେୟାର ନିହାତି ନେବେ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ତରବରିଆ ନିଷ୍ପତ୍ତି ନେଲେ ତାହା ଆପଣଙ୍କ ପାଇଁ ଭୁଲଭାଲ ରହିବ। ଫିନାନ୍ସିଆଲ ଇସ୍ୟୁ ଆପଣଙ୍କ ପାଇଁ ଏତେ ବେଶୀ କିଛି ରହିବନି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Two of Pentacles, Six of Pentacles, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ କୌଣସି ଦୂରଯାତ୍ରା କରିପାରନ୍ତି। ଆଜି ଆପଣ ଯଦି ମନେଇ ପାରିବେ, ତାହେଲେ ସଫଳତା ଆପଣଙ୍କର। ଅତଃ ଆଜି ଟିକେ ତୋଷାମଦି, ଖୋସାମଦି ଏସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ଯଦି ଆପଣ କିଛି ପ୍ରାପ୍ତିର ଆଶା ରଖିଛନ୍ତି। ଆଜିର ଦିନରେ ଆପଣ କାବିଲିୟତ ହିସାବରେ ସଫଳତା କମ୍ ପାଇବେ, କିନ୍ତୁ ଯଦି ଟିକେ ମନେଇ ପାରିବେ ସାମ୍ନାବାଲା ମଣିଷକୁ, ତାହେଲେ ସେ ଆପଣଙ୍କ ଉପରେ ଆଶୀର୍ବାଦ ରାଶି ଢାଳିଦେବ। ଏସବୁ ଭିତରେ ଦାମ୍ପତ୍ୟ ଜୀବନର ସୁଖଦ ଉପାୟର କଥା କୁହାଯାଇପାରେ, ଗୋଟେ ସୁଖଦ ପର୍ବର କଥା କୁହାଯାଇପାରେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଜଣେ ଏମିତି ମଣିଷ ଆପଣଙ୍କ ସହିତ ଭେଟ ହେବ, ଯିଏ ସାହାଯ୍ୟ କରିବାର ମୁଦ୍ରାରେ ଆପଣଙ୍କୁ ସାହାଯ୍ୟ ନ କରିବା ଭଳି ଦେଖାଯିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Wheel of Fortune, Queen of Wands, Three of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ଆଜିର ଦିନରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଆପଣଙ୍କୁ ରହିବାକୁ ପଡ଼ିବ। ଆଜି ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେ ସମ୍ପର୍କରେ ଆଉ କାହାକୁ ବିଲକୁଲ ବି ଅବଗତ କରାନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କର ଜ୍ଞାନ, ଆପଣଙ୍କ ପ୍ରତି ଥିବା ରେସପେକ୍ଟ କମ୍ ଦେଖିବେ, କିନ୍ତୁ ଆପଣଙ୍କ ପାଖରୁ କ'ଣ ନେଇ ହେବ ସେ ସମ୍ପର୍କରେ ଅନ୍ୟମାନଙ୍କର ଆକର୍ଷଣ ବହୁତ ବେଶୀ ରହିବ। ଆଜିର ଦିନରେ କିଛି ନୂଆ ସକାଳର କାମନା କରାଯାଇପାରେ। ବୃଥା ବନ୍ଧୁତ୍ୱଠୁ ଦୂରେଇକି ରହିବେ, କିନ୍ତୁ ସଫଳତା ଆପଣଙ୍କୁ କର୍ମଜୀବନରେ ନିହାତି ମିଳିବ। ଆପଣ ବ୍ୟାପାରୀ ମଣିଷ ହୁଅନ୍ତୁ କି କର୍ମଜୀବୀ ହୁଅନ୍ତୁ, ଆଜିର ଦିନରେ ମନଲାଖି ଜାଗାରେ ବୁଲିଯିବା, ବନ୍ଧୁ ପାଇବା, ଏସବୁ କଥାର କଥା ରହିଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Six of Wands, Page of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଖାଲି ସ୍ୱପ୍ନର କଥା କୁହାଯାଇପାରେ, ସମ୍ଭାବନାର କଥା ଟିକେ ନାହିଁ। ଆଜି କାହାରି କଥାରେ ଏତେ ବେଶୀ ଭାସି ଯାଆନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ବାସ୍ତବରେ ଆପଣଙ୍କ ପାଖରେ କ'ଣ ଅଛି, କେତେ ମିତ୍ର ଅଛନ୍ତି, କେତେ ବନ୍ଧୁ ଅଛନ୍ତି, କେତେ ଆପଣାର ମଣିଷ ଅଛନ୍ତି, ସେ କଥାକୁ ବିଚାର କରନ୍ତୁ। ଅଯଥାରେ କୌଣସି ଲୋକର କୌଣସି କଥାରେ ନା ଅର୍ଥର ବିନିଯୋଗ କରନ୍ତୁ, ନା କାହାକୁ ନିଜର ମନର କଥା କିଛି କୁହନ୍ତୁ। ଆଜି ଇଲ୍ୟୁଜନ୍ ଭିତରେ ବନ୍ଦୀ ହେଲା ଭଳି ଆପଣଙ୍କୁ ଲାଗିବ। ମିଛରେ ମିଛରେ ସଫଳତା, ମିଛରେ ମିଛରେ ଅର୍ଥପ୍ରାପ୍ତି, ଏସବୁ ମିଛ କଥା ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ଏସବୁ ଭିତରେ ଆପଣଙ୍କ ପ୍ରକୃତରେ ଯିଏ ହିତାକାଂକ୍ଷୀ, ତାଙ୍କ ଆପଣ ଆପଣାର କରିବାକୁ ଚେଷ୍ଟା କରନ୍ତୁ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିପାରେ, ଟିକେ ଆପଣ କର୍ମ ପ୍ରାପ୍ତିର ସୁଯୋଗରୁ ବଞ୍ଚିତ ହେଇପାରନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, Page of Swords, Strength, King of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁକିଛି ସରିଗଲା ପରେ ନୂଆ ଏକ ଆରମ୍ଭ। ଆଜିର ଦିନରେ ଆପଣ ଗୋଟେ ଶାନ୍ତକାନ୍ତ ମସ୍ତିଷ୍କରେ ଦେଖାଯିବେ। ଆଜି ସବୁକିଛି ବଦଳିଗଲା ଭଳି ଲାଗିବ। ଆଜିର ସ୍ଥିତି ଆପଣଙ୍କ ସପକ୍ଷବାଦୀ ହେବ। ଆପଣ ଭାରି ଖୁସି ଅଛନ୍ତି, ଆପଣଙ୍କ ମାନସିକ ଶାନ୍ତି ଅନୁଭବ କରୁଛନ୍ତି। ଯେଉଁ ମଣିଷମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ସେମାନେ ସପକ୍ଷବାଦୀ ଅଛନ୍ତି। ଆଜି କ'ଣ ଗୋଟେ ଦୂର ଜାଗାକୁ ଆପଣ ବୁଲିଯିବାର ଇଚ୍ଛାଟିଏ ରଖିଛନ୍ତି। କିଛି ଭଲ ଅଫର୍ ମଧ୍ୟ ଆପଣଙ୍କୁ ମିଳୁଛି। ଗୋଟେ ଶୃଙ୍ଖଳିତ ଜୀବନର ପରିକଳ୍ପନା କରାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଧୀର ସ୍ଥିର ମୁଦ୍ରାରେ ଦେଖିବାକୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ତେବେ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ ସହିତ ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଲୋକ ଆପଣଙ୍କ ସାମ୍ନାବାଲା ମଣିଷକୁ ବହୁତ ବେଶୀ ଆପଣଙ୍କ ସମ୍ପର୍କରେ ମତେଇ ସାରିଲା ପରେ ଉଭୟଙ୍କ ଭିତରେ ମତଭେଦ, ମତ ମତାନ୍ତରର କଥା କହିବେ। ଆଜିର ଦିନରେ ଆପଣ ଓଭର କନଫିଡେଣ୍ଟ ବିଲକୁଲ ବି ହେବେନି। ଆପଣ ଯିଏ ପ୍ରିୟ ମିତ୍ର ଅଛନ୍ତି, ସେ ପ୍ରିୟ ମିତ୍ରଙ୍କ କଥା ନିହାତି ଭାବେ ଶୁଣନ୍ତୁ। ଆଜିର ଦିନରେ ଆପଣ ଯେତେ, ଆପଣଙ୍କ ପାଖରେ ଯେତେ ନଲେଜ ଥାଉ, କିନ୍ତୁ ଆପଣଙ୍କୁ ପ୍ରତ୍ୟକ୍ଷବାଦୀ ହେବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ। ଆପଣ ମନ ଇଚ୍ଛା ନିଷ୍ପତ୍ତି ନ ନେଇକି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜିର ଦିନରେ ତରବରିଆ ନିଷ୍ପତ୍ତି ବିଲକୁଲ ବି ନେବେ ନାହିଁ।
ଦୂରଯାତ୍ରା ଆଜିର ଦିନରେ ନ କଲେ ଭାରି ଭଲ କଥା। ଯଦି କରୁଛନ୍ତି, ତେବେ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ଡ୍ରାଇଭ୍ କରନ୍ତୁ। ଆଜିର ଦିନରେ ହେଲ୍ଥର କେୟାର ନେବା ଭାରି ଜରୁରୀ। କୌଣସି କଥା ପ୍ରତି ଆପଣଙ୍କୁ ବେପରୁଆ ମନୋଭାବ ପୋଷଣ ନ କରି ପ୍ରତିଟି କଥାର ସିରିୟସନେସ୍ ଆପଣଙ୍କ ଭିତରେ ରଖିବାକୁ ପଡ଼ିବ। ଆଜି ନିହାତି ଭାବରେ ନିଜ ଗୃହପାଳିତ ପଶୁଙ୍କୁ କିଛି ଖାଇବାକୁ ଅର୍ପଣ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି The Lovers, Three of Wands, Four of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଭାବିବା କମ୍ କରନ୍ତୁ। ଜୀବନସାଥୀଙ୍କୁ ବିଶ୍ୱାସ କରିବା, ବିଶ୍ୱାସ ବୋଧକୁ ଆଣିବାର ଚେଷ୍ଟାଟିଏ ଆପଣ ରଖନ୍ତୁ। ଆଜି ପଛକୁ ଆପଣଙ୍କୁ ଫେରିବାକୁ ପଡ଼ିବ। କିଛି ପୁରୁଣା ସମ୍ପର୍କ, ଯିଏ ଆଉ ଥରେ ଆପଣଙ୍କ ସହିତ ମିଶିବାର ଇଚ୍ଛାଟିଏ ରଖୁଛନ୍ତି, ସେ ସମ୍ପର୍କକୁ ଆପଣଙ୍କୁ ମନେଇବାକୁ ପଡ଼ିବ, ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ ରହିବ, ଯଦି ଆପଣ ନିଜ ଇଗୋକୁ କାଢ଼ି ଫୋପାଡ଼ି ଦେଇ ସେଇ ମଣିଷମାନଙ୍କୁ ଆପଣେଇ ନେଉଛନ୍ତି, ଯେଉଁ ମଣିଷମାନଙ୍କୁ ଆପଣ ଆପଣେଇବା କଥା, ବା ସେମାନଙ୍କର କିଛି ଭୁଲ ପାଇଁ ଆପଣ ଆଜିର ଦିନରେ କିଛି ନୂଆ ନିଷ୍ପତ୍ତି ବୋଧକୁ ଗ୍ରହଣ କରୁଛନ୍ତି। କିଛି ନୂଆ କର୍ମ ଜୀବନ ଆରମ୍ଭ ହେବ, ସେଇଥିରେ ଆପଣଙ୍କୁ ସଫଳତା ବି ମିଳିବ। କିଛି ଦାୟିତ୍ୱବୋଧକୁ ମଧ୍ୟ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, card of Death, Page of Pentacles, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନକାରାତ୍ମକ ଭାବନାକୁ କାଢ଼ି ଦେଇ ଗୋଟେ ସକାରାତ୍ମକ ଦିଗରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯାହା ଆପଣ ପାଇଛନ୍ତି, ତାକୁ ନେଇକି ଆପଣ ଖୁସି ଅଛନ୍ତି, ଖୁସି ବି ରୁହନ୍ତୁ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ଆପଣ ଯେତିକି ଯେତିକି ଆନନ୍ଦଦାୟକ ସ୍ଥିତିରେ ରଖିବେ, ସେତିକି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କିନ୍ତୁ ନିଜ ଅର୍ଥକୁ ଦେଖେଇ ହୁଅନ୍ତୁନି, ନିଜ କର୍ମକୁ ବି ଦେଖେଇ ହୁଅନ୍ତୁନି, ନିଜ ସିକ୍ରେସିକୁ ବି ଦେଖେଇ ହୁଅନ୍ତୁନି। କାରଣ ନକାରାତ୍ମକ ଦୃଷ୍ଟି ବହୁତ ବେଶୀ ମଣିଷକୁ ଖାଲକୁ ନେଇଯାଏ, ତଳକୁ ନେଇଯାଏ। ଆଜିର ଦିନରେ ଆପଣଙ୍କୁ ଭାବି ଚିନ୍ତି ଷ୍ଟେପ୍ ନେବାକୁ ପଡ଼ିବ, ଯଦି ବା ଆପଣ ସଫଳ ହେଉଛନ୍ତି। ଆଜି ବିଜନେସ୍ ଲାଇଫ୍ରେ ଏତେ ବେଶୀ ବେପରୁଆ ମନୋଭାବ ପୋଷଣ କରିବେନି। ଆଜି ବହୁତ ବଡ଼ ଫିନାନ୍ସିଆଲ ରିସ୍କ ନେବେ ନାହିଁ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। Temperance, the Sun, Six of Cup। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅତ୍ର ତତ୍ର ସର୍ବତ୍ର ଖୁସିର ମାହୋଲ। ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଓଠରେ ହସ, ମନରେ ଆନନ୍ଦ, ହୃଦୟରେ ଆନନ୍ଦ, ଏଇ କଥା ଆପଣଙ୍କୁ ମିଳିବ। ଆଜି ଗୋଟେ ନୂଆ ଯାନବାହନ ପ୍ରାପ୍ତିର ଯୋଗଟି ଆପଣଙ୍କ ପାଇଁ ରହିଛନ୍ତି। ଆପଣ ଆଜି ଖୋଜୁଥିବା ମଣିଷକୁ ପାଇ ଭାରି ଖୁସି ହେବେ। ଗୋଟେ ଫ୍ରିଡ଼ମ୍ ଲାଇଫ୍ରେ ଗୋଟେ ମୁକ୍ତ ବିହଙ୍ଗର, ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଆପଣ ପୁରା ହସି ଖୋଳି ବୁଲିବେ। ଆଜି ସକାଳୁ ସକାଳୁ କ'ଣ ଗୋଟେ ଶୁଭ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ତେବେ ଗୁରୁ ଗୁରୁଜନମାନଙ୍କର କଥା ମାନିବେ। ଆଜ୍ଞାଧୀନ ଛାତ୍ରଟିଏ ଭଳି ପାଠପଢ଼ା ପ୍ରତି ଯତ୍ନବାନ ହେବେ। ଆଜିର ଦିନରେ ଆପଣ ଫିକିଲ ହେବେ ନାହିଁ। କିଛି କିଛି କଥାକୁ ନେଇ ଆପଣଙ୍କୁ ସିରିୟସନେସ୍ ମଧ୍ୟ ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ନିହାତି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। Four of Cups, King of Pentacles, the Lover। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନିଜ ବିଦ୍ୟା ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ଆପଣଙ୍କ ପାଇଁ କର୍ମ ଜୀବନଟି ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ଅଛି, କିନ୍ତୁ ଗୋଟେ ଭାରାକ୍ରାନ୍ତ ହେଲା ଭଳି ଅନୁଭବ ହେବ। ଆପଣଙ୍କୁ କେହି ଜଣେ ବନ୍ଦୀ କଲା ଭଳି ଲାଗିବ। ଆଜିର ଦିନରେ ଆପଣ ସବୁ ଜାଣି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେବେ। କିଛି ବିଚାର ଆପଣଙ୍କ ମନରେ ପ୍ରକଟ ହେଇପାରେ। କିଛି ଲୋକଙ୍କର ନକାରାତ୍ମକ ଦୃଷ୍ଟି, କିଛି କିଛି ଗୋଟେ ଆକ୍ଟିଭିଟିଜ୍ ଯାହା ଆପଣଙ୍କୁ ପରେଶାନ କରିପାରେ। ଖରାପ ନଜର, କୁ ନଜରରୁ ଆପଣ ମୁକ୍ତ ହେଇପାରିବେ ନାହିଁ। ତେବେ ଆପଣଙ୍କୁ କିଛି ପୁରୁଣା ଚିନ୍ତାଧାରାକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। କିଛି ନବ୍ୟ ନୂତନ ଚିନ୍ତାଧାରା ଭିତରେ ଆଗେଇ ନେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ନିଜକୁ ମୁକ୍ତ କରନ୍ତୁ, ମୁକ୍ତ ଚିନ୍ତା ଭିତରେ ନିଜକୁ ବନ୍ଦୀ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Emperor, the Sun, Seven of Wand, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକେ ମୁକୁଳିଲା ବେଳକୁ କିଛି ଚିନ୍ତାରୁ, କିଛି ଘଟଣାରୁ, କିଛି ଋଣ କରଜର ବାଧାରୁ ପୁନଶ୍ଚ ଆପଣଙ୍କୁ କଳାଗ୍ରତ କରିବା ପାଇଁ, କରାୟତ କରିବା ପାଇଁ କିଛି ମଣିଷଙ୍କର ଅପଚେଷ୍ଟା ନାହିଁ, ସୁଚେଷ୍ଟା ବହୁତ ବେଶୀ ଦେଖିବାକୁ ମିଳିବ। ସେଇଥିରୁ ଆପଣଙ୍କୁ ମୁକ୍ତ ହେବାର ଅଛି। ଆଜିର ଦିନରେ ଆପଣ ପରେଶାନ ହୁଅନ୍ତୁନି, ଆପଣ ସଫଳ ହେବେ।
କିନ୍ତୁ ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ହେଇକି ବୁଲିବାର ଅଛି। କୌଣସି ଛୋଟ ମୋଟ ଅବଷ୍ଟାକଲକୁ ଆଡ଼େଇକି ଆଗକୁ ଯିବାର ଅଛି। ଆଜିର ଦିନ ଆପଣଙ୍କୁ ଯେତିକି ଆଗକୁ ଯିବେ, ସେତିକି ହିଁ ଠିକ୍ ରହିବେ। ଯେତିକି ଆପଣ କର୍ମବାଦୀ ହେବେ, ସେତିକି ଠିକ୍ ରହିବେ। ଯେତିକି ପ୍ରାକ୍ଟିକାଲ ହେବେ, ସେତିକି ଠିକ୍ ରହିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। Moon, the Moon, Knight of Pentacles, Page of Pentacles, ମୀନରାଶିର ବ୍ୟକ୍ତିମାନେ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କିଛି ଅଫର୍ ମିଳିବ। ସେ ଅଫର୍କୁ ଆପଣ ଗ୍ରହଣ କରନ୍ତୁ। ଆପଣ ଅଲରେଡ଼ି ଭାରି ସିକ୍ୟୋର ଅଛନ୍ତି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ବାସ୍ତବ ଧର୍ମୀ ଚେତନାଟିଏ ଉନ୍ମୋଚିତ ହେଉଛି। ଆପଣ ଭାରି ରେସ୍ପନ୍ସିବୁଲ୍ ଅଛନ୍ତି, କଠିନ ପରିଶ୍ରମୀ ଅଛନ୍ତି। ତେବେ ବୋଧିଏ ଯାତ୍ରା ସରିଯାଇଛି। ଆଜିର ଦିନରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ନିଜକୁ ପାଇକି ଭାରି ଖୁସି ଅଛନ୍ତି। ଆଜିର ଦିନ ଆପଣଙ୍କୁ ଆନନ୍ଦଦାୟକ ରହିବ। ଆଜି ନିହାତି ଭାବେ କାହାକୁ କିଛି ଅର୍ପଣ କରିବାକୁ ଆସିଛନ୍ତି, ଆପଣ ନିହାତି ଅର୍ପଣ କରିବେ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ଆପଣଙ୍କର କିଛି ସମ୍ପର୍କ ସହିତ ଭାରି ବଢ଼ିଆ ସମ୍ପର୍କ ମଧ୍ୟ ଜମିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ନମ୍ବର କହୁଛି, ଯେଉଁ ନମ୍ବର ଆପଣ କେବେ ନା କେବେ କୁହନ୍ତି, ନମ୍ବରଟି ହେଲା 123, 123। ଯଦି ଆପଣଙ୍କୁ ଲାଗୁଛି ଯେ କିଛି ଲୋକ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ ବୋଧ ଭିତରେ ରଖୁନାହାନ୍ତି, ତ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଥମ୍, ରାଇଟ୍ ହ୍ୟାଣ୍ଡ ପୁଅମାନଙ୍କର, ଝିଅମାନଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ବା ବୁଢ଼ା ଆଙ୍ଗୁଠି ତଳେ 1 2 3 ରେଡ୍ ପେନ୍ରେ ଲେଖି ଗୋଟେ ଗୋଲଟେ ବୁଲେଇ ଚାଲନ୍ତୁ। ଦେଖିବେ, ସାମ୍ନାବାଲା ମଣିଷ ଆପଣଙ୍କୁ ବିଶ୍ୱାସ ବହୁତ କରିବା ଆରମ୍ଭ କରିବେ ଏବଂ ଆପଣଙ୍କୁ ରେସପେକ୍ଟ ଦେବା ଆରମ୍ଭ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଏଣ୍ଡ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।